କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବିଲତେରୁଆ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ମଧୁଚତ୍ମ ନାମକ ମହିଳା ତାଙ୍କ ସମ୍ପର୍କୀୟ ଘରକୁ ବୁଲିବାକୁ ଆସି କିଛି ଅସାମାଜିକ ଯୁବକଙ୍କର ବଳାତ୍କାର ଉଦ୍ୟମର ଶିକାର ହୋଇ ନ୍ୟାୟ ପାଇଁ ଟାଙ୍ଗୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଟାଙ୍ଗୀ ପୋଲିସ ଏହି ଘଟଣାରେ ବିଲେତେରୁଆ ଗ୍ରାମର ଯୁବକ ମୁସଲିମ ଖାନଙ୍କୁ ଗିରଫ କରି ଅଧିକ ପଚରାଉଚରା କରୁଛି। ସୂଚନା ଅନୁଯାୟୀ, ସଫା ଗ୍ରାମର ଯୁବତୀ ଜଣକ ବିଲତେରୁଆ ସମ୍ପର୍କୀୟ ଭଉଣୀ ଘରକୁ ବୁଲିବାକୁ ଆସିଥିଲା। ଘରକୁ ଫେରିବା ବେଳେ ନିଜ ପରିବାର ପାଇଁ କିଛି ପନିପରିବା ଆବଶ୍ୟକ ମନେକରି ବିଲତେରୁଆ ଗ୍ରାମର ପାଣିପମ୍ପ ନିକଟରେ ଥିବା ଚାଷ ଜମିକୁ ଯାଇଥିଲା। ପରିସ୍ରା ଲାଗିବାରୁ ସେ ପାଖରେ ଥିବା ପମ୍ପ ହାଉସକୁ ଯାଇଥିଲା। ଏହି ସମୟରେ କିଛି ଅସାମାଜିକ ଯୁବକ ସାଦିନ ଖାନ, ମୁସଲିମ ଖାନ, ଇମ୍ରାନ ଖାନ, ବିଜେନ୍ଦ୍ର ସ୍ୱାଇଁ ଆହୁରି ଅନେକ ବ୍ୟକ୍ତି ଯୁବତୀଙ୍କୁ ଏକା ଦେଖି ବଳାତ୍କାର ଉଦ୍ୟମ କରିଥିଲେ। ଯୁବତୀ ଜଣକ ଜୋରରେ ଚିତ୍କାର କରିବାକୁ ସମ୍ପର୍କୀୟ ଭାଇ ଆସି ବିରୋଧ କରିବାରୁ ସମ୍ପୃକ୍ତ ଅସାମାଜିକ ଯୁବକମାନେ ଅତର୍କିତ ଆକ୍ରମଣ କରିବା ସହ ଅସଭ୍ୟ ଗାଳିଗୁଲଜ କରି ହତ୍ୟା ଧମକ ଦେଇଥିଲେ। ଏହି ଯୁବକମାନଙ୍କ ନାମରେ ଆଗରୁ ଥାନାରେ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ରହିଛି ବୋଲି ପୋଲିସ ସୂଚନା ଦେଇଛି। କିଭଳି ଏମାନେ ବାରମ୍ବାର ଏହି କାର୍ଯ୍ୟ କରୁଛନ୍ତି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କହିଲା?
ମଧୁ।
ଆଚ୍ଛା, କ'ଣ ହେଇଛି ପୁରା ଘଟଣା?
ମୁଁ ଆସିଥିଲି ମୋ ଭଉଣୀ ଘରକୁ। ମୁଁ ମେସିନ୍ଟା ଖରାପ ଥିଲା, ସଜାଡ଼ିକିରି କଟକରୁ ଫେରିଲି ଭଉଣୀ ଘରୁ। ଭଉଣୀ ଘରୁ ଫେରିକିରି ଆମ ଭେଣେଇଙ୍କର ଯେଉଁ ସେଠି ପମ୍ପ ହାଉସ୍ରେ ସେ କାମ କରନ୍ତି, ସେଠି ସେ ଚାଷ କରନ୍ତି। ସେଠୁ ଆମ ପୁଅକୁ ନେଇକିରି ଆସିଲି। ମୁଁ କହିଲି ଆଉ ସେଠିକି ଚାଲେ ଯିବା, କ'ଣ ନେଇକିରି ଆସିବା। ଆଣିଲା ପରେ ମୋତେ ବାଥରୁମ୍ ଲାଗିଛି, ମୁଁ ବାଥରୁମ୍ ଯାଇଛି। ବାଥରୁମ୍ ଗଲା ଭିତରେ ସାଦିର ଖାନ, ମୁସଲିମ ଖାନ ଆଉ ବିଜେନ୍ଦ୍ର ସ୍ୱାଇଁ, ଇମରାନ ଖାନ, ମୁସଲିମ ଖାନ, ଆହୁରି ବହୁତ ଲୋକ ମୋତେ ମାନେ ଟଣା ଘୋଷରା କଲେ। ସେମାନେ ଡାଉଟ୍ କଲେ କି ସେଠିକି କ'ଣ ପାଇଁ ସେ ଯାଇଛି। ମୁଁ କହିଲି ଆଜ୍ଞା ଦେଖନ୍ତୁ, ମୁଁ ଏଠି କ'ଣ ବାହାରେ ଯିବା ପାଇଁ, ମୁଁ ତ ବାହାରକୁ ଯିବିନି ନା।
ମନ୍ଦ ଉଦ୍ଦେଶ୍ୟ ଥିଲା କି?
ହଁ, ମନ୍ଦ ଉଦ୍ଦେଶ୍ୟ ତ ମୁଁ ଜାଣିନି ତାଙ୍କ ଭିତରେ କ'ଣ ତାଙ୍କ ଭିତରେ ହେଇଛି, ଆମ ଭେଣେଇଙ୍କ ଘର ଭିତରେ କି କ'ଣ ହେଇଛି ମୁଁ ଜାଣିନି, କାରଣ ମୁଁ ତ ନୂଆ ଏଠିକି ଆସିଛି ନା।
ସିଏ ତମକୁ କାହିଁ ଟଣା ଓଟରା କରୁଥିଲେ?
ସିଏ ଟଣା ଓଟରା ତାଙ୍କ ଉପରେ ରାଗ ରଖିକିରି ମୁଁ ଯାଇଛି ବାଥରୁମକୁ, ମୋତେ ସେଠି ଟଣା ଓଟରା କରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ ଥିଲା କି ମୋତେ କ'ଣ ବଳାତ୍କାର କରିବେ କି କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା। ମୋ ସାର୍ଟ ଫାର୍ଟ ଚିରିକିରି ମୋତେ ବହୁତ କିଛି ଅତ୍ୟାଚାର କରୁଛନ୍ତି, ଖରାପ ଲାଙ୍ଗୁଏଜରେ ଗାଳି କରୁଛନ୍ତି। ଆଉ ସେମାନେ ଚାହୁଁଛନ୍ତି କି ମାନେ ସେମାନେ ଚାହୁଁଥିଲେ କି ସେ ଉଠେଇ ନେଇଯିବା ପାଇଁ। ଯେତେବେଳେ ଇଏ ଫୋନ୍ କରିକି, ଆମ ଭେଣେଇ ଫୋନ୍ କରିକି ଡକେଇଲେ ତାଙ୍କ ଘର ଲୋକଙ୍କୁ, ସବୁ ଦୌଡ଼ା ଦୌଡ଼ି ହେଇକିରି ଆସିଲେ। ତାପରେ ସେମାନେ ସେଇଠୁ ଆଉ ତାଙ୍କ ଗାଁ ଲୋକଙ୍କୁ ଡାକିଦେଲେ। ଗାଁ ଲୋକଙ୍କୁ ଡାକିକିରି ଆମ ଟଣା ହସରା କରି ମାଡ଼ଗୋଳ ପୁରା ସେଠି ପ୍ରବଳ ଆମ ସହିତ କରିଛନ୍ତି।
ତମେ ଥାନାରେ କୌଣସି ଲିଖିତ ଅଭିଯୋଗ କଲଣି?
ହଁ, ମୁଁ ଅଭିଯୋଗ କରିଛି। ମୁଁ ଏଫଆଇଆର୍ ଏବେ ଜଷ୍ଟ ଦେଇଛି। ତାପରେ ସେମାନେ ମୋ ମୋବାଇଲ ବି ଛଡ଼ାଛଡ଼ି କରିଛନ୍ତି। ମୁଁ LIC ମାନେ ଡିପୋଜିଟ୍ ପାଇଁ ବି ତାଙ୍କ କତିକି ଆସିଥିଲି, ମୁଁ LIC ବିଷୟରେ କି ଆଲୋଚନା କରିବା ପାଇଁ। ସେତିକି ବି ମୋତେ କରେଇଦେଲେନି। ଲାଷ୍ଟକୁ ମୁଁ ପେପର ଫେପର ସବୁ ଫୋପାଡ଼ି ଫୋପାଡ଼ି ଦେଲେ।
ଏବେ କ'ଣ ଚାହୁଁଛ?
ମୁଁ ଏବେ ନ୍ୟାୟ ଚାହୁଁଛି। ମୋ ମୋବାଇଲ ଯେଉଁ ନେଇଛନ୍ତି, ଛଡ଼େଇ ନେଇଛନ୍ତି, ମୋଠୁ ପଇସା ପତ୍ର ନେଇଛନ୍ତି, ମୁଁ ଚାହୁଁଛି ମୋର ସେଗୁଡ଼ା ରିଟର୍ଣ୍ଣ ପାଇବି।
ହଉ।
ବେହେରା।
କ'ଣ ହେଇଛି ଆଜି, କାହିଁ ଥାନାକୁ ଆସିଛନ୍ତି?
ଆକ୍ଚୁଆଲି ମୁଁ ପମ୍ପ ହାଉସ୍ରେ ବେଲତୋରା ଗ୍ରାମ୍ୟ ପାନୀୟ ଜଳ ଯୋଗାଣରେ ମୁଁ ପମ୍ପ ଡ୍ରାଇଭର ଭାବେ କାମ କରେ। କିନ୍ତୁ ସିଏ ଯେ ମୋ ମଧୁ ଯିଏ, ସେ ମୋର ହେଉଛି ଭଉଣୀ ହିସାବ ଶାଳୀ। ସେ ଆମ ଘରକୁ ଆସିଥିଲା, ତା ମେସିନ୍ଟା ଖରାପ ଥିଲା, ସେ ଆସିଥିଲା ସଜାଡ଼ିବା ପାଇଁ। ସଜାଡ଼ିଲା ଆସିଲା ପରେ ମୋ ସାନ ପୁଅ ସାଙ୍ଗରେ ସେ ପମ୍ପ ହାଉସ୍ ଟିକେ ଆସିଲା, କ'ଣ ଭେଣ୍ଡି ଫେଣ୍ଡି କ'ଣ ନେବା ପାଇଁ। ସେତିକି ବେଳେ ସେ ବାଥରୁମ୍ ଯାଇଛି, ହଠାତ୍ ସାଦିକ ଖାଁ, ମୁସଲିମ ଖାଁ ଆଉ ଇମରାନ ଖାଁ ଆଉ ବିଜେନ୍ଦ୍ର ସ୍ୱାଇଁ, ଅଲଗା କିଛି ଅସମ ଯୁବକ, ଯେଉଁଟାକି ସେମାନେ ଉଦ୍ଦିଷ୍ଟ ଭାବେ, ଯେଉଁଟାକି ପୂର୍ବରୁ 15 ଦିନ ତଳେ ଯେଉଁଟା NGT case ହେଇଥିଲା, ତା ଦେହରେ ମୁଁ କିଛି ଲୋକଙ୍କୁ ସପୋର୍ଟ କରୁଛି କି ଏଠି ପଲ୍ୟୁସନ୍ ହେଉଛି ବୋଲି। ସେଠି ବି ପୂର୍ବରୁ 2 ଦିନ ତଳେ ବି ସାଦ ମୋତେ ବି କହୁଥିଲା କି ତୁ ଆ ଦେହରେ ମୁଖ୍ୟ ଆସାମୀ ଆଉ ପେଟ ପାଟଣା କଥା ତୁ କେମିତି କରୁଛୁ। ଉଦ୍ଦେଶ୍ୟମୂଳକ ଭାବେ ଗୋଟେ ରାଗ ରଖିଥିଲେ, କିନ୍ତୁ ଏ କୌଣସି ଗୋଟେ ଝିଅ କେସ୍ରେ ଫସିବା ପାଇଁ। କିନ୍ତୁ ସେତେବେଳକୁ ମୋ ମିସେସ୍ ବି ଆସି ପହଞ୍ଚିଲା ପମ୍ପ ହାଉସ୍ଟି, ମୋ ବୋଉ ବି ଆସି ପହଞ୍ଚିଲା, କହିଲା ନାଇଁ ଏ ଝିଅ ହେଉଛି ଆମ ଝିଅ। ମୋ ମିସେସ୍ ବି କହିଲା ମୋ ଭଉଣୀ, ସେ ଆମ ଘରକୁ ଆସିଥିଲେ ବୁଲିବା ପାଇଁ। ତାପରେ ସେମାନଙ୍କ ମୁହଁ ସବୁ ଚୁପ୍ ହେଇଗଲା। ସେମାନେ ଉଦ୍ଦେଶ୍ୟମୂଳକ ଭାବେ ଯେଉଁ NGT case ସକାଶେ ର୍ୟାକ୍ ସାଇଟ୍ ବନ୍ଦ ହେଇଯିବ, ପେଟ ପାଟଣା ନାହିଁ ହେଲା, ଲୋକଙ୍କୁ ଧମକଉଛନ୍ତି, ଯିଏ ବି ଚାହୁଁଛି ସ୍ୱର ଉତ୍ତୋଳନ କରୁଛି ତାଙ୍କ ସ୍ୱରକୁ କେମିତି ତଳକୁ ଚାପି ଦେବା ପାଇଁ ଚାହୁଁଛନ୍ତି, ସେମାନେ ଉଦ୍ଦେଶ୍ୟମୂଳକ ଭାବେ ଏସବୁ କରିଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
କିଛି ନାହିଁ, ଏସବୁ ଅସାମାଜିକ ଯୁବକ ନା, ଯେଉଁମାନେ ଅସାମାଜିକ ଯୁବକ ଅଛନ୍ତି, ଯେଉଁଟାକି ସେମାନେ ପଇସାରେ ଦେଖାଉଛନ୍ତି ଥାନା ଆମେ ପଇସାରେ କିଣି ନେବୁ, ସବୁର ପଇସାର ମୂଳ, ପଇସା ମାଧ୍ୟମରେ ସବୁ କିଛି ଖରିଦି ପାରିବୁ। ସେ ପଇସା ମାଧ୍ୟମରେ ହିଁ ମୁଁ ଚାହୁଁଛି ଏ ଯେଉଁ ମୋର ଭଉଣୀଟି ଆସିଥିଲା, ଯଦି ଆପଣ ସେଠି ଦେଖିଲେ ରୁମ୍ ଖୋଲା ଅଛି, କିଛି ନାହିଁ, ଆମ ଭାଇ ଭଉଣୀ ସମ୍ପର୍କ, ତା ଭିତରେ ଏସବୁ ଜିନିଷ କାହିଁକି କରୁଛ?
କ'ଣ ଚାହୁଁଛନ୍ତି କ'ଣ?
ମୋତେ ଚାହୁଁଛି ସେ ଝିଅକୁ ନ୍ୟାୟ ମିଳୁ, ମୋର ଯେଉଁ ମାନେ ଇଜ୍ଜତ ଯାଇଛି ସେ ଇଜ୍ଜତଟା ମୋତେ ମିଳୁ।
ଯେ ଆପଣ କ'ଣ ବାଡ଼ାବାଡ଼ି କରିଛନ୍ତି?
ହଁ, ମୋତେ ମାରିଛନ୍ତି ସେ ସାଧୁ ଯିଏ ମୋତେ ମାରିଛି, ଦେଖନ୍ତୁ ମାରିଛନ୍ତି, ଭିଡ଼ା ଘୋଷା ଟଣ, ସେ ଝିଅର ତାର ସାର୍ଟ ଫାର୍ଟ ଚିରିଛନ୍ତି, ଠେଲା ପେଲା କରିଛନ୍ତି, ଜବରଦସ୍ତ ତାକୁ ଭିଡ଼ି ଘୋଷାଡ଼ୁଛନ୍ତି। ଏସବୁ କ'ଣ ସବୁ?
ଯେ ପୋଲିସ କ'ଣ କହିଲେ ଆପଣଙ୍କୁ?
ପୋଲିସ ଆମେ ଏଫଆଇଆର୍ ଦେଇଛୁ, କହିଛନ୍ତି ଅପେକ୍ଷା କରିବା ପାଇଁ, ଅପେକ୍ଷା କରୁଛୁ।
ଆମ ଘର ପ୍ୟାରେଣ୍ଟସକୁ ଫୋନ୍ କରିକିରି କହୁଛନ୍ତି ମୋ ବାପାଙ୍କୁ ଯେ ତମ ଝିଅ ଗୋଟେ ଏଫଆଇଆର୍ ଦେଇଛନ୍ତି ଆଉ ତମେ ତାଙ୍କୁ ଆସିକିରି ନେଇଯାଅ। ମୋ ବାପା ମା କ'ଣ ପାଇଁ ଏଠିକି ଆସିବେ? ମୁଁ ତ ଏଫଆଇଆର୍ ଦେଇଛି, ମୁଁ ଏଫଆଇଆର୍ ଦେଇକି ମୋର ଏଫଆଇଆର୍ ଦେଲି, ମୋ କଥା ଯଦି ନ ବୁଝାଲା ମୁଁ ମୋର ଉପରକୁ ଯିବି କି କ'ଣ କରିବି? ମୋତେ ତ ଏଠି କିଛି ସମାଧାନର ରାସ୍ତା ଦେଖାଉନାହାନ୍ତି ନା। ମୁଁ ଯିବାକୁ ଏବେ ଚାହିଁଲା ବେଳକୁ ମୋ ବାପାଙ୍କୁ କଣ ପାଇଁ ଫୋନ୍ କରିକି ଏତେ ଯାତ୍ରା କରୁଛନ୍ତି?
କିଏ ଫୋନ୍ କରୁଛି?
ମ୍ୟାଡ଼ାମ୍ ଫୋନ୍ କରୁଛନ୍ତି, ମୁଁ ଯାହାକୁ ଏଫଆଇଆର୍ ଦେଇଛି ଯେଉଁ ମ୍ୟାଡ଼ାମକୁ।
କ'ଣ କହୁଛନ୍ତି?
ସିଏ କହୁଛନ୍ତି କି ତମ ଗାର୍ଡ଼ିଆନ୍ ଆସିଲେ ଯିବେ। ମୋ ଭଉଣୀ ଭେଣେଇ ତ ଗାର୍ଡ଼ିଆନ୍ ଅଛନ୍ତି, ଆଉ ଆଠୁ ବଡ଼ ଗାର୍ଡ଼ିଆନ୍ ମୋ ବାପାଙ୍କର ତ ଗୋଡ଼ ଡ୍ୟାମେଜ୍ ହେଇଛି, ସିଏ ତ ଆସିପାରିବେନି। ତାଙ୍କୁ ଫୋନ୍ କରି ଡକାଉଛନ୍ତି ଯେ ଆପଣଙ୍କ ଝିଅ ଆସୁ। ମୁଁ କ'ଣ ଏଠି ଚୋରି କରିଛି ନା ମୁଁ ଏଇଟା କ'ଣ ନକ୍ସଲବାଦୀ ହେଇଛି? ମୋ ବାପା ମା ଆସିଲେ ମୋତେ ଏଠୁ ନେଇକି ଯିବେ।
ଯେ କ'ଣ ଭାବୁଛନ୍ତି, ଆପଣଙ୍କୁ ହାରାସ କରିବା ପାଇଁ ଏମିତି କରୁଛନ୍ତି ନା କ'ଣ?
ଏମାନେ ମୋତେ ଏତେ ରାତି 9ଟା 10ଟା ଯାକେ ବସେଇବେ, ମୋର କୌଣସି ସମାଧାନ କରିବେନି। ଏଇ ପୋଲିସ ମାନଙ୍କର ଏତିକି ହେଉଛି ନାଟ, ତାଙ୍କର ତାମସା କରୁଛନ୍ତି, କିଛି ଆ ଭିତରେ ଇଏ ନାହିଁ। ସେ ତାଙ୍କର ଆସିଲେ କ'ଣ ପଇସା ପତ୍ର ହେରଫେର କରିଛନ୍ତି ମୁଁ ସେଗୁଡ଼ା କହିପାରିନି। ତାଙ୍କ ପାର୍ଟି ଯେଉଁମାନେ ଦଳୀୟ ପାର୍ଟି ସେମାନେ ଆସିକିରି ପଳେଇ ସାରିଲେଣି, କିନ୍ତୁ ମୁଁ 4:45 ଆସିକି ତାଙ୍କ ଆଗରୁ ଏଫଆଇଆର୍ ଦେଲିଣି, ଏପର୍ଯ୍ୟନ୍ତ କିନ୍ତୁ ମୋର କିଛି ସମାଧାନ ହେଲାନି। ମୋ ଗାର୍ଡ଼ିଆନ୍
ଆପଣ କହିବା କଥା ଆକ୍ୟୁଜ ଏଠିକି ଆଇଥିଲେ, ଆକ୍ୟୁଜ କିନ୍ତୁ ପଳଉଛନ୍ତି, କିନ୍ତୁ ତାଙ୍କୁ ସେ ରଖୁନାହାନ୍ତି।
ଆଜ୍ଞା।
କିନ୍ତୁ ଆପଣଙ୍କୁ ଅଟକାଉଛନ୍ତି।
ଆଜ୍ଞା।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।